ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ଆଶୁ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମର ସଂପାଦକ ଓ ବରିଷ୍ଠ ସାମ୍ବାଦିକ ମଣ୍ଡଳୀ। ପଞ୍ଚାୟତ ଭୋଟ ବେଳେ କଣାସ, ଯାଜପୁର ଭଳି ସ୍ଥାନରେ ବିଭିନ୍ନ ଗଣମାଧ୍ୟମର ରିପୋର୍ଟର, କ୍ୟାମେରାମ୍ୟାନଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକମାନଙ୍କୁ ଜନ ଆକ୍ରୋଶର ଶିକାର ହେବାକୁ ପଡୁଛି। ଏହା ଅତ୍ୟନ୍ତ ଉଦ୍ବେଗର ବିଷୟ। ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ବିଭିନ୍ନ ଚ୍ୟାନେଲର ସମ୍ପାଦକ ଓ ବରିଷ୍ଠ ସାମ୍ବାଦିକ ମଣ୍ଡଳୀ। ସନ୍ଧ୍ୟା ସୁଦ୍ଧା ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ କଡ଼ା ଦଫା ଲଗାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି। ନିର୍ବାଚନ ପରିଚାଳନାରେ ଭାଗ ନେଉଥିବା ଅଧିକାରୀଙ୍କୁ ଆକ୍ରମଣ ବେଳେ ଯେଉଁ ଦଫା ଲଗାଯାଉଛି, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ସମୟରେ ସେହିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏଥିସହ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗ୍ରାଉଣ୍ଡରେ ସୁରକ୍ଷା ଯୋଗାଇ ଦିଆଯାଉ। କଣାସ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ମାତ୍ର 8 ଜଣଙ୍କୁ ଗିରଫ କରାଯାଇଥିବାରୁ ପୋଲିସ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ସେପଟେ ରାଜ୍ୟ ନିର୍ବାଚନ କମିଶନ ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯୋଉ ଆଟାକ୍ କରାଯାଉଛି, ଆମେ ଅନୁଭବ କଲୁ ଯେ ଟାର୍ଗେଟ କରିକି ମିଡିଆକୁ ଆଟାକ୍ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ଆଜିର ଆକ୍ରମଣ ଯୋଉଟା ହେଇଛି ଯାଜପୁରରେ ଏବଂ ନୟାଗଡ଼ରେ, ଏ ସବୁ ସୀମା ରେଖାକୁ ଟପି ଯାଇଛି। ସେ କଥାକୁ ନେଇକି ଆମେ ତ ଇଲେକ୍ସନ କମିଶନଙ୍କ ପାଖରେ ଥୋଇଲୁ। ସେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, ଆମେ ଇକ୍ୱାଲି କନସର୍ନ ବୋଲି କହିଲେ ଏବଂ ଆମେ ଆମର ସ୍ପେସିଫିକ୍ ଡିମାଣ୍ଡ ଥିଲା ଯେ ଏ କେସ୍କୁ ଗୋଟେ ଆଇସୋଲେଟେଡ୍, ଏଇ ଯୋଉ ଅନ୍ୟ କେସ୍ ସହିତ ମିଶେଇ, ଯୋଉ ଭାୟୋଲେନ୍ସ ହେଉଛି, ରେଗିଂ ହେଉଛି, ତା ସହିତ ନ ମିଶେଇକି ଜର୍ଣ୍ଣାଲିଷ୍ଟମାନଙ୍କ ଘଟଣାକୁ ଯୋଉଠି ଆକ୍ରମଣ ହେଇଛି ତାକୁ ସ୍ପେସିଫିକ୍ ଭାବରେ ବିଚାର କରାଯାଇକି ସମସ୍ତ ଅପରାଧୀ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ବୁକ୍ କରାଯାଉ ଏବଂ ତାକୁ ଲୋକଲୋଚନକୁ ଅଣାଯାଉ।
ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ଼ ଆଟାକ୍ ହେଉଛି ଆଉ ଫର୍ଦର ନ ହେଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ହିଁ ସେ ବନ୍ଦ ହେବ। ତେଣୁ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଆଜି ଆମେ ଡିମାଣ୍ଡ କଲୁ।
ଆମ ସାମ୍ବାଦିକମାନଙ୍କୁ ଅଲଗା କରି ଦେଖିବା ଉଚିତ ନୁହେଁ। ଯେମିତି ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି ଯାଉଛି ଆଉ ସେମାନେ ଆଟାକର ଶିକାର ହେଉଛନ୍ତି, ବହୁ ଜାଗାରେ ଖବର ଆସୁଛି, ଯେଉଁ ଯେଉଁ ଦଫାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, ସାମ୍ବାଦିକମାନଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି ତାଙ୍କୁ ସେଇଭଳି ଢଙ୍ଗରେ ସେଇଭଳି ଦଫାରେ ଗିରଫ କରାଯାଉ। ଆମେ ଚାହୁଁଛୁ ଯେ ଆଇନର ଶାସନ ହେଉ, ଇଲେକ୍ସନ କମିଶନ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରନ୍ତୁ, ଆଉ ଦୁଇଟି ଫେଜ୍ରେ ଯେମିତି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନ ହେଉ। ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଆକ୍ରମଣକାରୀ, ସେମାନଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯେ ଏବେ ଯେଉଁ ନୟାଗଡ଼ରେ ହେଲା ଆଉ ଯାଜପୁରରେ ହେଲା, ଯେଉଁମାନେ ଅଛନ୍ତି ମୋତେ ଚିନ୍ତିତ କରୁଛି। ଏପର୍ଯ୍ୟନ୍ତ ଥାନାରେ ଆମର ପ୍ରତିନିଧି ବସିଛନ୍ତି, ଏପର୍ଯ୍ୟନ୍ତ ଗିରଫ କାହିଁକି ହେଇପାରିନାହାନ୍ତି? ସେମାନଙ୍କ ମୁହଁ ସ୍ପଷ୍ଟ ଅଛି, ତାପରେ ବି ପୋଲିସ ଗିରଫ କରୁନି। ଇଏ ମୋତେ ଚିନ୍ତିତ କରୁଛି। ଇଏ ବରାଦି ଆକ୍ରମଣ ନୁହେଁ ତ? ଯଦି ବରାଦି ଆକ୍ରମଣ, ତାହେଲେ ନିର୍ବାଚନ କମିଶନ ନିରପେକ୍ଷତାର ସହିତ କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିକୁ ତାଗିଦ କରୁନାହାନ୍ତି?
ଯେ ଏଇ ଯୋଉ ଆଟାକ୍ କରାଯାଉଛି ଆମେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।